ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ୟୁଜି ଛାତ୍ରଛାତ୍ରୀଙ୍କର ଭୟଙ୍କର ବିକ୍ଷୋଭ ପ୍ରଦର୍ଶନ। ଯୁକ୍ତ 3 ପଞ୍ଚମ ସେମିଷ୍ଟର ଛାତ୍ରଛାତ୍ରୀଙ୍କର ଦାବି ରହିଛି ଅନଲାଇନ୍ ପରୀକ୍ଷା କର। ତାପରେ ଆଉ କ'ଣ ତାଙ୍କର ଦାବି ରହିଛି, ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଆମେ ଭିଡ଼ିଓ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଜାଣିବା। ତାପରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯୁକ୍ତ 3 ପଞ୍ଚମ ସେମିଷ୍ଟର ଛାତ୍ରଛାତ୍ରୀଙ୍କର ଦାବି ଅନଲାଇନ୍ ପରୀକ୍ଷା କର। ଭୁବନେଶ୍ୱର ରହିଛି, ପଞ୍ଚମ ସେମିଷ୍ଟର ସମ୍ପୂର୍ଣ୍ଣ ପାଠପଢ଼ା ହୋଇନି, ପ୍ରାକ୍ଟିକାଲ କ୍ଲାସ୍ ଠିକ୍ ଭାବେ କରାଯାଇ ନାହିଁ। ନିୟମ ଅନୁଯାୟୀ ଗୋଟିଏ ସେମିଷ୍ଟର ପରୀକ୍ଷା ମାସ ପାଇଁ ଯୁକ୍ତ 3 ପରୀକ୍ଷାର୍ଥୀଙ୍କୁ ସର୍ବନିମ୍ନ 6 ମାସ ଦରକାର। ମାତ୍ର ଅଧ୍ୟାପକ ତରବରିଆ ଭାବେ ପଢ଼ାଇଛନ୍ତି। କେତେବେଳେ ଅନଲାଇନ୍ ତ ଆଉ କେତେବେଳେ ଅଫଲାଇନ୍ ଶିକ୍ଷା ଦେଇଛନ୍ତି। ଏବେ କହୁଛନ୍ତି ଅଫଲାଇନ୍ରେ ପରୀକ୍ଷା କରାଯିବ, ଯାହାକି ଆଦୌ ଯୁକ୍ତ 3 ଯୁକ୍ତିଯୁକ୍ତ ନୁହେଁ। ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରାଯାଉ, ନଚେତ୍ ବିନା ପରୀକ୍ଷାରେ ପାସ୍ କରାଯାଉ। କରୋନାକୁ ଆଳ କରି ରାଜ୍ୟର ବିଭିନ୍ନ ଯୁକ୍ତ 3 କଲେଜର ଛାତ୍ରଛାତ୍ରୀ ଆଜି ଏକ ଏଭଳି ଅଭିନବ ଦାବି ଉପସ୍ଥାପନ କରିବା ସହ 3 ଘଣ୍ଟା ଧରି ରାଜଧାନୀରେ ରାଜରାସ୍ତାରେ ହୋହଲ୍ଲା କରିଥିଲେ। ପ୍ରଥମେ ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ସଂଖ୍ୟକ ଛାତ୍ରଛାତ୍ରୀ ସାମିଲ ହେବାକୁ ସେମାନେ ମାଷ୍ଟର କ୍ୟାଣ୍ଟିନ୍ ଛକ ଅବରୋଧ କରିଥିଲେ, ଯେଉଁଥିପାଇଁ ସେଠାକାର ରାସ୍ତା ଜାମ୍ ହୋଇଥିଲା। ଏହାପରେ ନବୀନ ନିବାସ ଘେରାଉ କରିବାକୁ ଯିବା ସମୟରେ ପୁଲିସ ସେମାନଙ୍କୁ ରାଜମହଲ ଛକରେ ଅଟକାଇଥିଲା। ପ୍ରାୟ ଦେଢ଼ ଘଣ୍ଟା ଧରି ସେମାନେ ସେଠାରେ ହୋହଲ୍ଲା କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବଙ୍କ ବିରୋଧରେ ନାରା ଦେଇଥିଲେ। ଶତାଧିକ ଛାତ୍ରଛାତ୍ରୀ ରାସ୍ତା ଉପରେ ବସି ରହିବାରୁ ଜୀବନଯାତ୍ରା ବି ପ୍ରଭାବିତ ହୋଇଥିଲା। ପୁଲିସ ଅଧିକାରୀମାନେ ବୁଝାସୁଝା କରିବା ସହ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେମାନେ ତାହାକୁ ଶୁଣିନଥିଲେ, ବରଂ ନିଜ ଜିଦ୍ରେ ଅଟଳ ଥିଲେ। ଶେଷରେ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ସେମାନଙ୍କୁ ସେଠାରୁ ଘଉଡ଼ାଇଥିଲା। କିଛି ଛାତ୍ରଛାତ୍ରୀଙ୍କୁ ପୁଲିସ ଅଟକ ରଖି ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆନ୍ଦୋଳନ ସ୍ଥଳରୁ ଛତ୍ରଭଙ୍ଗ ଦେଇଥିବା କିଛି ଛାତ୍ରଛାତ୍ରୀ ରାତିରେ ବି ରାଜମହଲ ଛକରେ ବସି ରହିଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, କରୋନାର ଦ୍ୱିତୀୟ ଲହର ପରେ କଲେଜ ଖୋଲିବାର ବହୁତ କମ୍ ଦିନ ଭିତରେ ସିଲାବସ୍ ସମ୍ପୂର୍ଣ୍ଣ କରାଯାଇ ବିଳମ୍ବରେ ଚତୁର୍ଥ ସେମିଷ୍ଟାର ପରୀକ୍ଷା କରାଯାଇଛି। ଏହାପରେ ପଞ୍ଚମ ସେମିଷ୍ଟାର ପାଇଁ ସମ୍ପୂର୍ଣ୍ଣ ଭାବେ ପାଠ୍ୟକ୍ରମ ଶେଷ ହୋଇନାହିଁ କି ପ୍ରାକ୍ଟିକାଲ କ୍ଲାସ୍ ହେଉନି। ଏଭଳି ସମୟରେ ପଞ୍ଚମ ସେମିଷ୍ଟାର ପରୀକ୍ଷାକୁ ଅନଲାଇନ୍ ମାଧ୍ୟମରେ କରାଯିବା ବିଜ୍ଞପ୍ତି ଜାରି କରିଛନ୍ତି, ଯାହାକି ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଏହାର ପ୍ରତିବାଦ କରାଯାଉଛି। ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ଛାତ୍ରୀ ସୁଚିସ୍ମିତା ମିଶ୍ର କହିଛନ୍ତି ଯେ ପରୀକ୍ଷା ଅଫଲାଇନରେ ହେଉ, ନହେଲେ ବିନା ପରୀକ୍ଷାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଉ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀ ମାହେଶ୍ୱରୀ ମିଶ୍ରଙ୍କ କହିବା କଥା ହେଲା, କଲେଜରେ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବାରୁ ସମସ୍ତଙ୍କୁ ଅନଲାଇନରେ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ। ପରବର୍ତ୍ତୀ ସେମିଷ୍ଟାର ଉତ୍ତୀର୍ଣ୍ଣ କରାଯିବା ସହ ଯେତେ ଶୀଘ୍ର ସମ୍ଭବ ଷଷ୍ଠ ସେମିଷ୍ଟାର ପାଠପଢ଼ା ଆରମ୍ଭ ହେଉ। ଏକାମ୍ର ମହାବିଦ୍ୟାଳୟ ଛାତ୍ର ଅମ୍ଲାନ କୁମାର ସ୍ୱାଇଁ କହିଛନ୍ତି ଯେ ଗତ 14 ତାରିଖରେ ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଭେଟି ଦାବିପତ୍ର ଦେଇଥିଲେ। 48 ଘଣ୍ଟା ଭିତରେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଏଯାଏଁ କୌଣସି ପଦକ୍ଷେପ ନ ନେବାରୁ ଆଜି ପୁଣି ଭେଟିଲୁ। ସେଦିନ ପରି ଆଜି ମଧ୍ୟ ସମାନ ଢଙ୍ଗରେ ଉତ୍ତର ଦେଲେ ଯେ ଯଦି ଆସନ୍ତା 24 ଘଣ୍ଟା ଭିତରେ ଦାବି ପୂରଣ ନ ହୁଏ, ତେବେ ପୁଣି ଥରେ ଆନ୍ଦୋଳନ କରାଯିବ। ତାପରେ ଛାତ୍ରଛାତ୍ରୀଙ୍କର ଦାବି ରହିଛି ଯେ ଅନଲାଇନରେ ପରୀକ୍ଷା କରିବାକୁ, ତାଙ୍କର କ୍ଲାସ୍ ହୋଇନି ଏବଂ ଯୁକ୍ତ 3 ପଞ୍ଚମ ସେମିଷ୍ଟାର ଛାତ୍ରଛାତ୍ରୀଙ୍କର ଦାବିଟା ରହିଛି। ନବୀନ ନିବାସ ଘେରାଉ ବେଳେ ଧସ୍ତାଧସ୍ତି ହୋଇଛନ୍ତି ପୁଲିସ ଓ ଛାତ୍ରଛାତ୍ରୀମାନେ। 3 ଘଣ୍ଟା ଧରି ରାଜଧାନୀ ରାସ୍ତାରେ ହୋହଲ୍ଲା କରିଥିଲେ ଏବଂ ରାତିରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିରେ ଆପଣମାନେ କିଛି ନ୍ୟୁଜ୍ ପାଇପାରିଥିବେ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ଆପଣମାନଙ୍କର କ'ଣ ଦାବି ରହିଛି, ପରୀକ୍ଷା ଅନଲାଇନ୍ ନା ଅଫଲାଇନ୍ ହେବ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ପ୍ରତିଦିନ ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।